ହ୍ୟାଲୋ, ହାଇ, ନମସ୍କାର, welcome back to my ୟୁଟୁବ ଚ୍ୟାନେଲ। ତ ଆଜି ଆକ୍ଚୁଆଲି ମୁଁ ବାହାରିଛି ହନୁମାନ ପ୍ରସାଦ ରାଘୁନାଥଜିଉ ଟେମ୍ପଲ୍। ତ ଚାଲନ୍ତୁ ଯିବା, ସେଇଠି ଦେଖାହେବ। ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଯିବା, ସେଇଠି ଦେଖାହେବ। ଶ୍ରୀ ଶ୍ରୀ ବାଲୁକେଶ୍ୱର ଦେବ ମାରଡ଼ା, ଗୋଟେ ଶିବ ମନ୍ଦିର ଅଛି ବୋଧେ ନା? ବଢ଼ିଆ ଗେଟ୍ଟା ବଢ଼ିଆ ହେଇଛି। ଏଇଠି ଯେଉଁ ହନୁମାନ ପ୍ରସାଦ ଯେଉଁ ରଘୁନାଥ ମନ୍ଦିରଟା ତ?
ଆଗରେ ଯିବ, ଡାହାଣ ପଟେ ବାଟରେ ଅଛି।
ଆଚ୍ଛା। ତ ବର୍ତ୍ତମାନ ରାଘୁନାଥଜିଉ ହନୁମାନ ପ୍ରସାଦ ଏଠୁ 3 କିଲୋମିଟର, ଚାଲନ୍ତୁ ଯିବା। ବହୁତ ବଢ଼ିଆ ଜାଗା ହେଇଛି ବେଶ। ପାହାଡ଼ ଉପରେ ବୋଧେ ଝରଣା ଅଛି, ଆଉ ଥରେ ଶୁଣିଥିଲି। Hello friends, welcome back to my ୟୁଟୁବ ଚ୍ୟାନେଲ। ତ ଆଜି ଆକ୍ଚୁଆଲି ମୁଁ ଆସିଛି ହନୁମାନ ପ୍ରସାଦ। ତ ମୁଁ ବର୍ତ୍ତମାନ ହନୁମାନ ପ୍ରସାଦ ରାଘୁନାଥଜିଉ ମନ୍ଦିର ପାଖରେ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ଦେଖିବାକୁ ମିଳିବ ଆମକୁ। ଏ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି। ଗୋଟେ ସାଉଣ୍ଡ ହେଲାଣି। ତ ଏଇଠି ଦେଖିପାରୁଥିବେ, ତ ପାହାଡ଼ରୁ ପାଣି ଝରୁଛି, ଆସୁଛି। ତ ପାହାଡ଼ଟା ବୋଧେ ଉପରେ ଅଛି, ତ ଆମେ ସେଇଠି ଯିବା। ତ ଚାଲନ୍ତୁ ଯିବା। ତ ଏଇଠି ରାଇଟ୍ ସାଇଡ଼୍ରେ ମନ୍ଦିର ଅଛି, ତ ଚାଲନ୍ତୁ ଯିବା, ଦେଖିବା। ଦେଖିପାରୁଥିବେ ମନ୍ଦିର ଗେଟ୍ଟି ଏଇଠି। ଚାଲନ୍ତୁ। ପ୍ରଥମେ ମନ୍ଦିରକୁ ଗଲାବେଳେ ମନ୍ଦିର ଫ୍ରଣ୍ଟରେ ଦୁଇ ସାଇଡ଼୍ରେ ଦୁଇଟି ବଡ଼ ବଡ଼ ସିଂହ ଅଛି, ଦେଖିପାରୁଥିବେ। ତ ଏଇଠି ବହୁତ ବଢ଼ିଆ ଭାବେ ଦୁଇଟି ସିଂହ ଅଛନ୍ତି। ଆଗକୁ ଯିବା, ଚାଲନ୍ତୁ ଯିବା। ତ ଏଇଠି ଦେଖୁଥିବେ, ଯେହେତୁ ରଘୁନାଥ ମନ୍ଦିର, ତ ରାମଙ୍କର ପ୍ରତ୍ୟେକ ଏଠି ରାମ ଶିବଙ୍କୁ ପୂଜା କରୁଥିବାର ଚିତ୍ରଟି ଅଙ୍କନ ହେଇଛି, ଦେଖିପାରୁଥିବେ। ରଘୁନାଥ ମନ୍ଦିର। ତ ଦେଖିପାରୁଥିବେ ମନ୍ଦିର ସାରା ପ୍ରତିମୂର୍ତ୍ତି ସବୁ ଚିତ୍ର ପ୍ରତିମୂର୍ତ୍ତି ହେଇଛି। ତ ମନ୍ଦିର ସାରା ସବୁ ବଢ଼ିଆ ସେ ସବୁ ଚିତ୍ର ହେଇଛି। ତ ଏଇଠି ରାମଙ୍କର, ରାମଚନ୍ଦ୍ର ଓ ହନୁମାନଙ୍କର ପ୍ରତ୍ୟେକ ଅବତାରର ପ୍ରତିମୂର୍ତ୍ତି ମାନ ସ୍ଥାପିତ ହୋଇଛି। ତ ପ୍ରତିମୂର୍ତ୍ତି ମାନ ସବୁ ଚିତ୍ର ଅଙ୍କନ କରାଯାଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବେ ସବୁ କାରୁକାର୍ଯ୍ୟ ଚିତ୍ର ହେଇଛି, ତ ଚିତ୍ର ଅଙ୍କନ କରାଯାଇଛି, ଦେଖିପାରୁଥିବେ। ଶ୍ରୀରାମ କହେ ମନ କାମ ସରେ, ରଘୁନାଥ ବିନା କୋନ ଦୁଃଖ ହରେ। ଏଠି ରଘୁନାଥଙ୍କ ଶ୍ଲୋକ ଲେଖା ହେଇଛି, ହନୁମାନଙ୍କ ଶ୍ଲୋକ। ବିଦ୍ୟା ସେଇଠି ରାମ ଲକ୍ଷ୍ମଣ ବାଲ୍ମୀକିଙ୍କ ଠାରୁ ବିଦ୍ୟା ଶିକ୍ଷା କରୁଛନ୍ତି। ସବୁ ବାମନ, ପରଶୁରାମ, ତାଡ଼କବଧ ସବୁ ଦୃଶ୍ୟମାନ ଚିତ୍ରାଙ୍କନ ହେଇଛି। ସୀତାରାମ ହନୁମାନ ମୁଦ୍ରିକା ଅଛନ୍ତି। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା ଯିବା। ତ ଏଇଠି ଆପଣମାନେ ପ୍ରଭୁ ରଘୁନାଥଙ୍କୁ ଦର୍ଶନ କରିପାରୁଥିବେ, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଆଗକୁ ଯିବା, ଦେଖିବା ଆଗକୁ କ'ଣ ସବୁ ଦେଖିବାକୁ ମିଳିବ। ତ ଦେଖିପାରୁଥିବେ, ପିକନିକ୍ କରିବାକୁ ଏଇଟା ବହୁତ ବଢ଼ିଆ ପ୍ଲେସ୍। ତ ମୋ ପଛକରେ ବ୍ୟାକର ସାଇଡ଼୍ରେ ଦେଖିପାରୁଥିବେ ହନୁମାନ ମନ୍ଦିର ଅଛି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ପିକନିକ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍। ତ ଏଇଠି ରଘୁନାଥ ମନ୍ଦିର ଅଛି। ତ ତା ଠିକ୍ ଫ୍ରଣ୍ଟରେ ଆପଣମାନେ ଦେଖିପାରିବେ, ଅପୋଜିଟ୍ ସାଇଡ଼୍ରେ ହନୁମାନ ଅଛନ୍ତି। ତ ଦେଖିପାରିବେ ଏଇଠି, ତ ହନୁମାନ ଏଇଠି ରାମ ଲକ୍ଷ୍ମଣଙ୍କୁ କାନ୍ଧରେ ବସାଇଛନ୍ତି, ଦେଖିପାରୁଥିବେ। ବହୁତ ବଢ଼ିଆ ପ୍ଲେସ୍ଟି। ଚାଲନ୍ତୁ ଯିବା, ତଳେ ଝରଣା ଅଛି, ଦେଖିବା ଆସିବା। ତଳେ ଝରଣା ପାଣି ଶୁଭିଲାଣି, ସାଉଣ୍ଡ ଶୁଭିଲାଣି। ଚାଲନ୍ତୁ ଯିବା। ନାଇଁ କି ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି, ପାହାଡ଼ ଟାଇପ୍ର, ଜଙ୍ଗଲ ଟାଇପ୍ର ହେଇଛି। ପିଲା ଗାଧଉଛନ୍ତି ସବୁ, ସାଉଣ୍ଡ ଶୁଭୁଛି। ବଢ଼ିଆ ହେଇଛି ନା? ଆଉ ପିଲା ସବୁ ଗାଧଉଛ ନାଇଁ କି? ବହୁତ ବଢ଼ିଆ, ସବୁ ଗାଧଉଛନ୍ତି ପିଲା ସବୁ। ହ୍ୟାଲୋ। ହଁ, ତ ଦେଖିପାରୁଥିବେ ଏଇଠି ଝରଣା ପାଣି, ଗାଧଉଛନ୍ତି ପିଲା। ନାଇଁ, ସବୁ ପିଲା ଗାଧଉଛନ୍ତି ଆରାମସେ। ତ ଦେଖିପାରୁଥିବେ ପାଣିଟା କେମିତି ଫ୍ଲୋ ହେଉଛି। ଆଉ ଉପରେ ଗୋଟେ ବହୁତ ବଢ଼ିଆ ଝରଣା ଥିଲା, ତ ଏଠି ବାଟ କ୍ଲୋଜ୍ ହେଇଯାଇଛି। ତ ଆଉ କେବେ ଆସିବା। ତ ରେନି ସିଜନ୍ ଚାଲିଛି, ତ ଆମେ ଆଉ କେବେ ଆସିବା। ତ ପିଲାମାନେ ଦେଖିପାରୁଥିବେ ଗାଧଉଛନ୍ତି। ତ ଝରଣାଟା ଯେଉଁଠୁ ଫ୍ଲୋ ହେଉଛି ସେଇଠି ହେଉଛି ଆକ୍ଚୁଆଲି। ତ ଯେଉଁ ମେନ୍ ଝରଣାଟା ଉପରେ ଅଛି ପାହାଡ଼ ଉପରେ, ତ ସେଇଟା ଆକ୍ଚୁଆଲି କ୍ଲୋଜ୍ ହେଇଯାଇଛି, କାହିଁକିନା ବର୍ଷା ସିଜନ୍, ରେନି ସିଜନ୍ ଅଛି, ତ ଡାଳପତ୍ର କଣ୍ଟାପତ୍ର ହେଇଯାଇଛି, ତ ବାଟ ସଫା ହେଇନି। ତ ଆଉ କେବେ ଆମେ ଆସିବା କି ୱିଣ୍ଟର ସିଜନ୍ରେ, ୟା ପରେ ନେକ୍ସଟ କେବେ ଆସିବା ଏଠିକି। ତ ଚାଲନ୍ତୁ ଯିବା। ଏଇଠି ବାଘୁଆପଲ୍ଲୀ ଯିବାର ଅଛି। ତ ସେଇଠି ବଢ଼ିଆ ଶିବ ମନ୍ଦିର ଗୋଟେ ଅଛି।
ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.